ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନୋଜ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। ଆଶା କରୁଛି ପିଲାମାନେ ତୁମେମାନେ ସବୁ ଭଲରେ ଥିବ। ଆଜି ପିଲାମାନେ ତୁମ +2 ସେକେଣ୍ଡ ଇୟର ଯେଉଁ ଏଜୁକେସନ୍ ବହି ରହିଛି, ତ ୟୁନିଟ୍ 2ରେ ପିଲାମାନେ ସେଠାରେ କ'ଣ ରହିଛି? ଶିକ୍ଷଣ ପ୍ରକ୍ରିୟା। ତ ଏହାର କିଛି ସର୍ଟ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା, ଯାହା ତୁମ ପରୀକ୍ଷାରେ ବାରମ୍ବାର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସୁଛି, ତ ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଲୋଚନା କରିବା ପିଲାମାନେ। ତ ଯାହା ତୁମ ପରୀକ୍ଷାରେ ତୁମମାନଙ୍କୁ ବହୁତ ସାହାଯ୍ୟ କରିବ। ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ନିଜର ଆଗକୁ ଆସୁଥିବା ପରୀକ୍ଷାରେ ସେଗୁଡ଼ିକ ପ୍ରାକ୍ଟିସ୍ କରିପାରିବେ। ତ ପିଲାମାନେ, ଯେଉଁମାନେ ନୂଆ ଦେଖୁଛ ଭିଡ଼ିଓଟିକୁ, ତ ସେମାନେ କ'ଣ କର ନା ଆମ ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ଜଏନ୍ ହୁଅ, ଯାହାଦ୍ୱାରା ଏଗୁଡ଼ିକର PDF ଆମେ ସେଠାରେ ଛାଡ଼ି ଦେଇଛୁ ଆଉ ସେଠାରୁ ତୁମେମାନେ ଏଗୁଡ଼ିକ ନେଇକି ପଢ଼ିପାରିବ। ତ ଚାଲ ପିଲାମାନେ, ଆଜିର ଭିଡ଼ିଓଟିକୁ ଆମେ ଡେରି ନକରି ଷ୍ଟାର୍ଟ କରିଦେବା। ଦେଖ ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଛି? ତ 1 ନମ୍ବର କହିଲା, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? ପିଲାମାନେ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ କିଏ ପ୍ରବର୍ତ୍ତନ କରିଥିଲେ? ମନେ ରଖିବ, E.L. ଥର୍ଣ୍ଡାଇକ୍ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ପ୍ରବର୍ତ୍ତନ କରିଥିଲେ। 2 ନମ୍ବର କ୍ୱେଶ୍ଚିନ୍ ଦେଖ, ଶିକ୍ଷଣର ସଂଜ୍ଞା ଲେଖ। ପିଲାମାନେ, ଶିକ୍ଷଣର ସଂଜ୍ଞା କ'ଣ? ତ କିମ୍ବଲଙ୍କ ମତରେ ଦେଖିବ ଯଦି ପିଲାମାନେ, ପୁନର୍ବଳନଯୁକ୍ତ ଅଭ୍ୟାସ ଫଳରେ ଆଚରଣଗତ ବ୍ୟବହାରରେ ସ୍ଥାୟୀ ପରିବର୍ତ୍ତନ ହିଁ ଶିକ୍ଷଣ। ପିଲାମାନେ, ଯେତେବେଳେ ଆମର ଆଚରଣ ପରିବର୍ତ୍ତନ ଘଟିବ, ଅର୍ଥାତ୍ ଆମର ଯାହା ବ୍ୟବହାର ହେଉଛି ସେଇଟା ଯେତେବେଳେ ବାରମ୍ବାର ଅଭ୍ୟାସ ଫଳରେ, ଭଲ ଅଭ୍ୟାସ ଫଳରେ ସେ ଭଲ ଅଭ୍ୟାସ ଗୁଡ଼ିକ ଦେଖାଯିବ, ଅର୍ଥାତ୍ ଆମ ଆଚରଣ ପରିବର୍ତ୍ତନ ଦେଖାଯିବ, ତ ତାହାକୁ ହିଁ ଶିକ୍ଷଣ କୁହାଯାଏ। ଏଇଟା କାହା ମତରେ ପିଲାମାନେ? କିମ୍ବଲଙ୍କ ମତରେ ଏଇଟା ଥିଲା। ତ 3 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଅନୁଭୂତି ଓ ତାଲିମ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏହା କିଏ କହିଥିଲେ? ପିଲାମାନେ ଦେଖ, ଏଇଟା କିଏ କହିଥିଲେ? ଏଇଟା ଗେଟ୍ସ କହିଥିଲେ, ମନେ ରଖିବ। 4 ନମ୍ବର କ୍ୱେଶ୍ଚିନ୍, ଶିକ୍ଷଣର ଗୋଟିଏ ପ୍ରକୃତି ଲେଖ। ପିଲାମାନେ, ଶିକ୍ଷଣ ଗୋଟିଏ ପ୍ରକୃତି କ'ଣ? ଏହା ଜୀବନବ୍ୟାପୀ ପ୍ରକ୍ରିୟା, ଅର୍ଥାତ୍ ଜନ୍ମର ଆରମ୍ଭରୁ ମୃତ୍ୟୁ ପର୍ଯ୍ୟନ୍ତ ପିଲାମାନେ ଯାହା ଆମର ଶିକ୍ଷଣଟି ଚାଲିଥାଏ, ଅନରହ ଚାଲିଥାଏ। ତ ଏଇଟା କ'ଣ? ଶିକ୍ଷଣ ଗୋଟେ ହେଉଛି ପ୍ରକୃତି। ତ ଦେଖ ପିଲାମାନେ, 5 ନମ୍ବର କ୍ୱେଶ୍ଚିନ୍ କଲା, ଶିକ୍ଷଣର ଗୋଟିଏ ବୈଶିଷ୍ଟ୍ୟ ଲେଖ। ପିଲାମାନେ, ଶିକ୍ଷଣର ବୈଶିଷ୍ଟ୍ୟ କ'ଣ? ଏହା ଶିକ୍ଷଣ ହେଉଛି ଉଦ୍ଦେଶ୍ୟପୂର୍ଣ୍ଣ ପିଲାମାନେ। ତ ଏହା ହେଉଛି ଶିକ୍ଷଣ କ'ଣ ଗୋଟିଏ ବୈଶିଷ୍ଟ୍ୟ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, 6 ନମ୍ବର କହିଲା, ଶିକ୍ଷଣରେ ପୁନର୍ବଳନ କ'ଣ? ପିଲାମାନେ, ଶିକ୍ଷଣରେ ପୁନର୍ବଳନ କ'ଣ? ପୁନର୍ବଳନ ଶିକ୍ଷାର୍ଥୀର ଶିକ୍ଷଣ ପାଇଁ ଅଭିପ୍ରେରିତ ହୋଇଥାଏ, ଅର୍ଥାତ୍ ଶିକ୍ଷାର୍ଥୀର ଶିଖିବା ପାଇଁ ଏ ପୁନର୍ବଳନ ଆବଶ୍ୟକ ପିଲାମାନେ। ତ ଏହା ଶିକ୍ଷାର୍ଥୀର ଆଚରଣଗତ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। ପୁନର୍ବଳନ ପିଲାମାନେ, ଯେଉଁଟା ବାରମ୍ବାର ଆମେ ଅଭ୍ୟାସ କରୁଛେ, ତ ସିଏ ହେଉଛି କ'ଣ? ପୁନର୍ବଳନ। ତ ଯେଉଁଟା ଶିକ୍ଷାର୍ଥୀର କ'ଣ ଆଚରଣ ପରିବର୍ତ୍ତନ କରିଥାଏ। ଉଦାହରଣ, କାର୍ଯ୍ୟ ସମାପ୍ତି ପରେ ମିଳୁଥିବା ନିନ୍ଦା ଓ ପ୍ରଶଂସା। ତ ଏଗୁଡ଼ିକ କ'ଣ? ପୁନର୍ବଳନ ଶିକ୍ଷଣ। ଦେଖ ପିଲାମାନେ, 7 ନମ୍ବର କ୍ୱେଶ୍ଚିନ୍, ଶିକ୍ଷଣରେ ଅନୁବନ୍ଧିତ ଅନୁକ୍ରିୟା କ'ଣ? ଶିକ୍ଷଣରେ ଅନୁବନ୍ଧିତ ଅନୁକ୍ରିୟା ପିଲାମାନେ ହେଉଛି ଏକ ଶିକ୍ଷଣ ପ୍ରକ୍ରିୟା। ତ ଅନୁବନ୍ଧିତ ଅନୁକ୍ରିୟା ଗୋଟେ ଶିକ୍ଷଣ ପ୍ରକ୍ରିୟା, ଯାହା ଏକ ନିରପେକ୍ଷ ବା କୃତ୍ରିମ ଉଦ୍ଦୀପକର ପରିବର୍ତ୍ତନ ଦ୍ୱାରା ପ୍ରକୃତ ପ୍ରତିକ୍ରିୟାର ସୃଷ୍ଟି କରିବା, ଅନ୍ୟ ଅର୍ଥରେ ପ୍ରକୃତ ପ୍ରତିକ୍ରିୟାର ପରିବର୍ତ୍ତନ। ପିଲାମାନେ, ପ୍ରକୃତ ପ୍ରତିକ୍ରିୟା ଯାହା ମାଧ୍ୟମରେ ହେଉଛି, ତ ତାର ଆମେ ଯଦି ପରିବର୍ତ୍ତନ କରିକି ସେଇ ପ୍ରକୃତ ପ୍ରତିକ୍ରିୟାଟା କରିପାରିବା, ତ ସେଇଟା କ'ଣ? ଅନୁବନ୍ଧିତ ଅନୁକ୍ରିୟା। ଯେମିତି ପିଲାମାନେ ଗୋଟେ ପ୍ରାକୃତିକ ଉଦ୍ଦୀପକ ନେଉଥିଲେ ପିଲାମାନେ, ଯେମିତି କୁକୁର ଥିଲା, ତ କୁକୁର କ'ଣ କରୁଥିଲା ନା ଯେତେବେଳେ ମାଂସକୁ ଦେଖୁଥିଲା ତା ପାଟିରୁ କ'ଣ ବହୁଥିଲା? ଲାଳ ବହୁଥିଲା। କିନ୍ତୁ ଯେତେବେଳେ ସେ ମାଂସଟି ଦେବା ସମୟରେ କ'ଣ ବଜା ହେଉଥିଲା? ଘଣ୍ଟି ବଜା ହେଉଥିଲା। ତ ଘଣ୍ଟି ଆଉ କ'ଣ ମାଂସ ଭିତରେ ସମ୍ବନ୍ଧ ସୃଷ୍ଟି ହେଲା, ଯାହାଦ୍ୱାରା କ'ଣ ସେ ଘଣ୍ଟି ସାଉଣ୍ଡ ଶୁଣିଲେ ମଧ୍ୟ କ'ଣ କରିପାରୁଥିଲା ନା ତା ପାଟିରୁ ଲାଳ ବୋହି ପାରୁଥିଲା। ତେଣୁ ଏହା କ'ଣ କରୁଛି ନା ସେଇ ଯେଉଁ କୃତ୍ରିମ ପଦାର୍ଥ ପିଲାମାନେ, ଏଇ ଯେଉଁ ଥିଲା ଘଣ୍ଟିଟି, ତ ସେଇ ଘଣ୍ଟି କୃତ୍ରିମ ପଦାର୍ଥ ଦ୍ୱାରା ମଧ୍ୟ ଏଇ ପ୍ରାକୃତିକ ପ୍ରତିକ୍ରିୟାଟା କ'ଣ ସମ୍ଭବ ହେଇପାରୁଛି। ତେଣୁ ଏଇଟାକୁ ପିଲାମାନେ କୁହାଯାଏ କ'ଣ? ଏଇ ଶିକ୍ଷଣ ପ୍ରକ୍ରିୟାକୁ ଅନୁବନ୍ଧିତ ଅନୁକ୍ରିୟା କୁହାଯାଏ। ଦେଖ ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍, ପରିପକ୍ୱତା କ'ଣ? ପିଲାମାନେ, ପରିପକ୍ୱତା କ'ଣ? ପରିପକ୍ୱତା ବ୍ୟକ୍ତିର ବୃଦ୍ଧିର ଏକ ପ୍ରକ୍ରିୟା। ଏହା ବ୍ୟକ୍ତିର ନିର୍ଦ୍ଦିଷ୍ଟ ବ୍ୟବହାର ପ୍ରଦର୍ଶନ ପାଇଁ ଆବଶ୍ୟକ ଭିତ୍ତିଭୂମି ଯୋଗାଇଥାଏ। ବ୍ୟକ୍ତିର ଶାରୀରିକ ଓ ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିଥାଏ। ଉଦାହରଣ, ଶିଶୁ ନିର୍ଦ୍ଦିଷ୍ଟ ବୟସରେ ଚାଲିବାକୁ ଆରମ୍ଭ କରେ। ପିଲାମାନେ, ପରିପକ୍ୱତା ଆସିଲେ ଶିକ୍ଷଣ କ'ଣ ହୋଇଥାଏ? ଦୃଢ଼ୀଭୂତ ହୋଇଥାଏ, ଅର୍ଥାତ୍ ଶିକ୍ଷଣ ଆଉ ଟିକେ ବଢ଼ିପାରିଥାଏ ଯେତେବେଳେ ପରିପକ୍ୱତା ଆସିଥାଏ। ଯେମିତି ପିଲାମାନେ ଉଦାହରଣ କ'ଣ, ପିଲାଟି ଚାଲିପାରେ, ନିର୍ଦ୍ଦିଷ୍ଟ ସମୟରେ କ'ଣ ଆସେ, ସେ ଚାଲିପାରେ, ଯାହାଦ୍ୱାରା ସେ କ'ଣ ଅଧିକ କିଛି ଶିଖିପାରୁଛି, ତା'ର ବୁଦ୍ଧିରେ ମଧ୍ୟ କ'ଣ ବିକାଶ ଘଟିଥାଏ ଏଇ ପରିପକ୍ୱତା ଆସିବା ଦ୍ୱାରା।
ଦେଖ ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍, ଉଦ୍ଦୀପକ ଏବଂ ପ୍ରତିକ୍ରିୟା ସଂଯୋଗ କ'ଣ? ପିଲାମାନେ, SR bond କହୁଛେ। ତ ଉଦ୍ଦୀପକ ଆଉ ପ୍ରତିକ୍ରିୟା ସଂଯୋଗ କ'ଣ? ଥର୍ଣ୍ଡାଇକଙ୍କ ମତରେ ଶିକ୍ଷଣ ହେଉଛି ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ସ୍ଥାପନ କରିବା, ପ୍ରତ୍ୟେକ ଉଦ୍ଦୀପକ ମନରେ ପ୍ରତିକ୍ରିୟା ସୃଷ୍ଟି କରିବା। 10 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ମୂଳ ନୀତି କ'ଣ? ପିଲାମାନେ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ମୂଳ ନୀତି ବାରମ୍ବାର ଚେଷ୍ଟା ଓ ଅଭ୍ୟାସ ଫଳରେ ବ୍ୟବହାରରେ ପରିମାର୍ଜିତ ହୋଇଥାଏ ଓ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ସାହାଯ୍ୟ କରିଥାଏ। ଏହା ହେଉଛି ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ମୂଳ ନୀତି। ଯେତେବେଳେ ଆମେ ଗୋଟେ ଜିନିଷକୁ ବାରମ୍ବାର ଅଭ୍ୟାସ କରିବା, ତାହେଲେ ଆମର କ'ଣ ଆଚରଣ ବା ଆମର ଅଭ୍ୟାସରେ ଯେଉଁ ରହିଛି, ଅଭ୍ୟାସ କରିବା ଦ୍ୱାରା ଆମର ବ୍ୟବହାରରେ କ'ଣ ହୋଇଥାଏ? ପରିମାର୍ଜିତ ହୋଇଥାଏ, ଭଲ ହୋଇଥାଏ, ଯାହାଦ୍ୱାରା ଆମର ଲକ୍ଷ୍ୟସ୍ଥଳରେ ମଧ୍ୟ ଆମକୁ ପହଞ୍ଚିବାରେ ତାହା ସାହାଯ୍ୟ କରିଥାଏ। ତ ଏଇଟା ହେଉଛି ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଦେଖ, 12 ନମ୍ବର କହିଲା, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ମୂଳ ନୀତି ଲେଖ। ପିଲାମାନେ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ମୂଳ ନୀତି କ'ଣ? ପ୍ରତ୍ୟେକ ଶିକ୍ଷଣ ବାରମ୍ବାର ଚେଷ୍ଟା ଓ ଅଭ୍ୟାସ ଦ୍ୱାରା ସମ୍ଭବ ନୁହେଁ। ଶିକ୍ଷଣ ପାଇଁ ବ୍ୟକ୍ତି ସାମଗ୍ରିକ ପରିସ୍ଥିତିକୁ ଠିକ୍ ଭାବରେ ଅନୁଧ୍ୟାନ କରି ଅଭିଜ୍ଞତା ନୂତନ ଭାବରେ ଗଠନ ଦ୍ୱାରା ଆକସ୍ମିକ ଭାବରେ ସମସ୍ୟାର ସମାଧାନ କରିଥାଏ। ତ ଏହା ବୋଧ ଶକ୍ତି ଉପରେ ଗୁରୁତ୍ୱ ଦେଇଥାଏ। ପିଲାମାନେ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କହିଲେ ହଠାତ୍ କୌଣସି ଜିନିଷ ସମାଧାନ କରିପାରିବ, ତ ସେଇଟାକୁ କ'ଣ କହିବା ନା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ଅର୍ଥାତ୍ ମନେକର ପିଲାମାନେ, କୌଣସି ଗୋଟେ ସାଇକେଲରେ ବର୍ତ୍ତମାନ ଯାଉଛି ପିଲାମାନେ, ସେଇ ସାଇକେଲରେ ଆମେ କେତେବେଳେ ହେଲେ ଚେନ୍ ଖସିଲେ ବା କେତେବେଳେ ଚେନ୍ ଖସିଥିଲେ ଆମେ ଲଗେଇ ପାରୁନେ। ଯେତେବେଳେ ଆମେ ସେଇଠି ଦେଖିବା କି କେହି ନାହାନ୍ତି, ତ ତା'ର ସମାଧାନ ଆମେ କ'ଣ କରିବା ନା ହଠାତ୍ କୌଣସି ଉପାୟରେ ଆମେ ସେଇଟା କରିପାରିଲେ। ତ ସେଇ ଯେଉଁ ସେଇଟା କ'ଣ ଆମର ବୌଦ୍ଧିକ ବିକାଶ ଉପରେ ହିଁ ନିର୍ଭର କରିଥାଏ। ଅର୍ଥାତ୍ ଏଇ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କୌଣସି ଛୋଟ ପିଲାଙ୍କ କ୍ଷେତ୍ରରେ ପ୍ରୟୋଗ କରାଯାଇପାରିବ ନାହିଁ। ତ ଏଇଟା ବଡ଼ମାନଙ୍କ ପାଇଁ ଏଇ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱଟି ଆବଶ୍ୟକ। ଏହି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱରେ କ'ଣ ହେଇଥାଏ ନା ପ୍ରଥମେ ସମଗ୍ରକୁ ଦେଖାଯାଇଥାଏ, ତାପରେ ଆଂଶିକକୁ ତାହା ଆସିଥାଏ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ 11 ନମ୍ବର କହିଲା, ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱର ମୂଳ ନୀତି କ'ଣ? ତ ଅନୁବନ୍ଧିତ ପିଲାମାନେ ଏখানে ପୂର୍ବରୁ ପଢ଼ିକି ଆସିଲେ। ତ ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱର ମୂଳ ନୀତି ହେଉଛି ଯେତେବେଳେ କିଏ ଏକ କୃତ୍ରିମ ଉଦ୍ଦୀପକ, ଯେଉଁଟା କହୁଛେ ପିଲାମାନେ CS କହୁଛେ, କୌଣସି ଏକ ପ୍ରାକୃତିକ ଉଦ୍ଦୀପକ ଯେଉଁଟା UCS ସହିତ ବାରମ୍ବାର ଜଡ଼ିତ ହୋଇଥାଏ, ଏହା ପ୍ରାକୃତିକ ପ୍ରତିକ୍ରିୟା। ପିଲାମାନେ, ପ୍ରାକୃତିକ ପ୍ରତିକ୍ରିୟାକୁ UR କୁହାଯାଏ। ତ UR ସୃଷ୍ଟି କରିବା ପାଇଁ ପ୍ରାକୃତିକ ଉଦ୍ଦୀପକର ସମସ୍ତ ବୈଶିଷ୍ଟ୍ୟ ଗ୍ରହଣ କରିଥାଏ। ତ ସେଇଟା କ'ଣ ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱର ମୂଳ ନୀତି କୁହାଯାଏ। ପିଲାମାନେ, ଏ ଭିତରେ ମଧ୍ୟ ଆଉ ଗୋଟେ କ୍ୱେଶ୍ଚିନ୍ ଆସିପାରେ। ତ UCS କ'ଣ କୁହାହେବ କ୍ୱେଶ୍ଚିନ୍ କି ଅନୁବନ୍ଧିତ ଅନୁକ୍ରିୟାରେ CS କ'ଣ? ତୁମେ ଲେଖିବ ପିଲାମାନେ, କୃତ୍ରିମ ଉଦ୍ଦୀପକକୁ CS କୁହାଯାଏ। ତ UCS କ'ଣ? ପ୍ରାକୃତିକ ଉଦ୍ଦୀପକକୁ UCS କୁହାଯାଏ। ଏବଂ UR କ'ଣ ପିଲାମାନେ? ଏଥିରେ UR ହେଉଛି ପ୍ରାକୃତିକ ପ୍ରତିକ୍ରିୟା। ତ ଏଇଟା ହେଉଛି ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱର ମୂଳ ନୀତି। ପିଲାମାନେ, ଏଇଟା ମନେ ରଖିବ, ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ଅଛି। ତ ଦେଖ ପିଲାମାନେ, 13 ନମ୍ବର କ୍ୱେଶ୍ଚିନ୍, ସମଗ୍ରରୁ ଆଂଶିକ, ହୋଲ୍ ଟୁ ପାର୍ଟ ପିଲାମାନେ କେଉଁ ଶିକ୍ଷଣ ତତ୍ତ୍ୱର ନୀତି? ପିଲାମାନେ, ଏଇଖିଣି ପଢ଼ିକି ଆସିଲେ, ସମଗ୍ରରୁ ଆଂଶିକ ଅନ୍ତର୍ଦୃଷ୍ଟି ଶିକ୍ଷଣ ତନ୍ତ୍ରର ଗୋଟିଏ ନୀତି। 14 ନମ୍ବର କ୍ୱେଶ୍ଚିନ୍ ଦେଖ, କହିଲା ଶିକ୍ଷଣ କାହାକୁ କୁହାଯାଏ? ପିଲାମାନେ, ଶିକ୍ଷଣ କାହାକୁ କୁହାଯାଏ? ଜ୍ଞାନ ଓ ପ୍ରବୃତ୍ତିର ଆହରଣକୁ ଶିକ୍ଷଣ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, 15 ନମ୍ବର, କୋହଲର କେଉଁ ପଶୁ ସାହାଯ୍ୟରେ ତାଙ୍କର ପରୀକ୍ଷଣ କରିଥିଲେ? ପିଲାମାନେ, କେଉଁ ପଶୁ ସାହାଯ୍ୟରେ କରିଥିଲେ? ତ କୋହଲର ସୁଲତାନ ନାମକ ସିମ୍ପାଜି, ପିଲାମାନେ ଗୋଟେ ସିମ୍ପାଜି ନେଇଥିଲେ, ତାର ନାଁ କ'ଣ ଥିଲା? ସୁଲତାନ। ତ ଏଇ ସୁଲତାନକୁ ନେଇକି କ'ଣ କରିଥିଲେ ନା ସେ ପରୀକ୍ଷଣ କରିଥିଲେ କୋହଲର। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ 16 ନମ୍ବର କହିଲା, ଶବ୍ଦ ଅବେଦୀ କୋଠରୀ, ଶବ୍ଦ ଅବେଦୀ କୋଠରୀ କେଉଁ ଶିକ୍ଷଣ ତତ୍ତ୍ୱ ସହିତ ଜଡ଼ିତ? ପିଲାମାନେ, କେଉଁ ଶିକ୍ଷଣ ସହିତ? ଶବ୍ଦ ଅବେଦୀ କୋଠରୀ ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ ସହିତ ଜଡ଼ିତ। ତ 17 ନମ୍ବର କ୍ୱେଶ୍ଚିନ୍, ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱର ପ୍ରବର୍ତ୍ତକ କିଏ? ପିଲାମାନେ, କିଏ ଏଇଟା ପ୍ରବର୍ତ୍ତନ କରିଥିଲେ ଏଇ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ? ତ I P Pavlov ବା ଇଭାନ ପି ପାଭଲଭ ଏଇଟା କ'ଣ କରିଥିଲେ ନା ପ୍ରବର୍ତ୍ତନ କରିଥିଲେ ଏଇ ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ। 18 ନମ୍ବର କ୍ୱେଶ୍ଚିନ୍, ପାଭଲଭ କେଉଁ ପଶୁ ସାହାଯ୍ୟରେ ତାଙ୍କର ତତ୍ତ୍ୱ ପରୀକ୍ଷଣ କରିଥିଲେ? ପିଲାମାନେ, କେଉଁ ପଶୁ ସାହାଯ୍ୟରେ ନା କୁକୁରକୁ ନେଇକି ସେ ପରୀକ୍ଷଣ କରିଥିଲେ ଏଇ ପାଭଲଭ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ବିରାଡ଼ିକୁ ନେଇ କେଉଁ ଶିକ୍ଷଣ ତତ୍ତ୍ୱ ପରୀକ୍ଷଣ କରାଯାଏ? ପିଲାମାନେ, ବିରାଡ଼ିକୁ ନେଇ, ବିରାଡ଼ି ସାହାଯ୍ୟରେ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଶିକ୍ଷଣ କରାଯାଉଛି। ତ ଦେଖ ପିଲାମାନେ, 20 ନମ୍ବର କ୍ୱେଶ୍ଚିନ୍ କହିଲା କ'ଣ, ପ୍ରଶଂସା ଓ ଦଣ୍ଡ କେଉଁ ଶିକ୍ଷଣ ନିୟମ ସହିତ ଜଡ଼ିତ? ପିଲାମାନେ, କେଉଁ ଶିକ୍ଷଣ ନିୟମ ସହିତ ଜଡ଼ିତ? ଏଇଟା ଫଳାଫଳ ଶିକ୍ଷଣ ସହିତ ଜଡ଼ିତ, ମନେ ରଖିବ, ପ୍ରଶଂସା ଏବଂ ଦଣ୍ଡ।
ଆଜିର ପିଲାମାନେ ଆମେ 20ଟି କୋଶ୍ଚିନ୍ ଆଲୋଚନା କଲେ, ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ତେଣୁ ଆଜି ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ତାହେଲେ ସାଙ୍ଗସାଥିମାନଙ୍କୁ ସେୟାର କରିବ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଯେଉଁମାନେ ନୂଆ ଦେଖୁଛ, ଏବଂ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଜଏନ୍ ହୁଅ, ଯାହାଦ୍ୱାରା ଏଇ PDF ଗୁଡ଼ିକ ତୁମମାନେ ସେଠାରେ ପାଇପାରିବ ଏବଂ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ ହୋଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।